ଯୋଜନ ଦୂରରେ ଯୋଜନା, ଖୋଲା ଆକାଶ ତଳେ ବିତୁଛି ଜୀବନ। ସାହାରା ଗୋଟିଏ ପାଳଗଦା। ପାଳଗଦା ତଳେ ଜଣେ ବୃଦ୍ଧ କରୁଛନ୍ତି ଜୀବନ ସହ ଯୁଦ୍ଧ, ଜିଇଁବା ପାଇଁ ସଂଗ୍ରାମ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କୁମାରକାନୀ ଗାଁର ଜାରିମାଝୀଙ୍କୁ ଦେଖି ଆପଣ ବିଚଳିତ ହେଉଥିବେ। ଗରିବ ଖଟିଖିଆଙ୍କ ପାଇଁ ଏତେ ଯୋଜନା, ଏତେ ଭାଷଣ, ହେଲେ ଏଠି ଏସବୁ ଯେମିତି ମୂଲ୍ୟହୀନ। ମୁଣ୍ଡ ଉପରେ ଚାଳ ବଦଳରେ ଏହି ପାଳଗଦା ହିଁ ତାଙ୍କୁ ଖରା, ବର୍ଷା, ଶୀତ, କାକରରୁ ରକ୍ଷା କରୁଛି ଆଉ ଜିଇଁବାର ସାହାରା ସାଜିଛି।
ନାଇଁ ଆଜ୍ଞା, ମୁଇଁ ମାଙ୍ଗି ଆଜ୍ଞା, କାଇଁ କରିବି? ମୋ ଗରିବ ଲୋକ, ଘର ନାହିଁ, ଜର ନାହିଁ ଆଜ୍ଞା। ମୋର ବିପଦ ହେଉଛି ଆଜ୍ଞା। ମୁଇଁ ବହୁତ ହେଇ ରହୁଛି, ମୁଇଁ ମରିବି କି ଯିବି ଆଜ୍ଞା। ଦେଖ, ମୋକେ ରକ୍ଷା କର। ଏ ଲୋକ ରହୁଛି ଆଜ୍ଞା, ଏ ସମୁଦ୍ର ତଳେ ରହୁଛି, ମାଗି ଖାଉଛି ଆଜ୍ଞା। ଏ କୁମାର ଘରେ, ପଇସା ଘରେ ମାଗି ଖାଉଛି ଆଜ୍ଞା। କାହାର ଘରେ ନାହିଁ, ଆର୍ ଗୋଡ଼ ଘରେ ମାଗି ଖାଉଛି ଆଜ୍ଞା। ଦେଖ, ନାଇଁ ଆଜ୍ଞା, କିଏ ନାଇଁ ଆଜ୍ଞା, ମୁଇଁ ଗୋଟେ ଲୋକ ନାଇଁ ଆଜ୍ଞା। ମେତା ମିଶା ଆକରା କରବାର ନାହିଁ, କିଏ ମିଶା ଆକରା କରବାର ନାହିଁ। ଏଇ ବାଟେ ମୋକେ ଦେଖି ଦେଖି ପଳାଉଛନ୍ ଆଜ୍ଞା, ମୋକେ ମୋର ଗଛ ଦେଖୁଛନ୍।
ଅବଶ୍ୟ ସରକାରୀ ଯୋଜନା ପହଞ୍ଚିଛି ଜାରିଙ୍କ ପାଖରେ, ତାହା ହେଉଛି ରାସନ କାର୍ଡ, ଯେଉଁଥିରେ ଖାଇବା ପାଇଁ ଚାଉଳ ପାଉଛନ୍ତି ଜାରି। ହେଲେ ଏ ମୁଠାଏ ଚାଉଳ କ'ଣ ଜଣକୁ ବଞ୍ଚାଇ ଦେଇପାରେ? ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ କି ମୂଲ ଲାଗିବାକୁ ଆଉ ଜୁ ନାହିଁ। ଖାଲି ଭାଗ୍ୟକୁ ଆଦରି ବଞ୍ଚିଯିବା କଥା।
ଇ ଜାରି ମାଝି ଏଠି ଆସିକରି ଆଜ୍ଞା ବହୁତ କଷ୍ଟରେ ଚଳୁଛି ଛାମଡ଼ିଆ ତଳେ। ଛାମଡ଼ିଆରେ କେଉଁ ଦିନେ ମିଳିଲେ ଖାଉଛେ, ନ ମିଳିଲା ବୋଇଲେ ଉପବାସରେ ବି ଶୋଉଛେ। ଆମେ ପାଖି ପଡ଼ିଶାର ଲୋକ ନାକି ତାର କଷ୍ଟ ନ ଦେଖିପାରି କରି ତାପରେ ଖାନା ବ୍ୟବସାୟ ଟିକେ କରିଦେଲା ବୋଲେ ସେ ଖାଉଛି, ଯଦି ନ ମିଳିଲା ବୋଲେ ଉପବାସରେ ଶୋଉଛି। ତାପରେ ମାଛ ମଧ୍ୟ ମାରିଯିବ, ସେ ମାଛ ଲାଠି ଧରିକରି ବିକ୍ରି କରିବ। କେନ୍ ଦିନେ 10 ଟଙ୍କା ବିକିବ, କେନ୍ ଦିନ 20 ଟଙ୍କା। ନାଇଁ ମିଳିଲା ଦିନେ ଉପବାସରେ ଶୋଇବ। ଜାରି ମାଝିର ଆର୍ ଲୋକ ବା କିଏ ନାହିଁ, ତାର ଶାଖା ସଦର କୌଣସି ନାହିଁ, ତାର ମାଇଜି ନାହିଁ, ତାର ପିଲା ନାହିଁ, ଛୁଆ ନାହିଁ, କିଏ ନାହିଁ। ସେ ସେମିତି ପ୍ରକାରେ ଚଲୁଛି। ଏଠି ନେତା ମନ୍ତ୍ରୀ ବି ଆସୁଛନ୍, ରାସ୍ତା କଡ଼େ ପଡ଼ିଛି ବିଚରା, ତାଙ୍କେ କିଏ ଦେଖୁନାହାନ୍ତି କି ଦେଖିକରି ମଧ୍ୟ ପଳାଉଛନ୍। ଏ ତାର କାମ କାଣା କରାଯିବ? କିଏ ବି ଶୁଣୁନାହାନ୍ତି ତାକୁ ବିଚରାକୁ। ସେ ଛାମଡ଼ିଆ ତଳେ ପଡ଼ିକରି ସବୁଦିନ ତାର ଓଲମା ଫଲମା ଖାଇକରି ତାର କପଡ଼ା ଲତା ଯେନ୍ତା ପ୍ରକାର ରହୁଛି, ସେ ବିଚରା କିଏ ଶୁଣବାର ନାହିଁ।
ଆକ୍ଚୁଆଲି ସାର୍, ଆମେ ସେ ଗୋଟେ ପରିବାର ଘରେ ରହୁଛେ ବୋଲି ଆମେ ଜାଣିଥିଲୁ, ସେ ଏକ୍ସଟ୍ରା ଅଛେ ବୋଲି ଆମେ ନାଇଁ ଜାଣିଥିଲୁ। ତାପରେ ଆମେ ଜାଣିଲୁ ଯେ ସେ ଏକ୍ସଟ୍ରା ଅଛି, ଗୋଟେ କୁଡ଼ିଆ ନେଇ ରହୁଛେ ବୋଲି ଆମେ ଜାଣିଛୁ। ତାଙ୍କର ତ ସାର୍ ଏବେ ତ ଆମେ ମୁଁ ବିଡ଼ିଓଙ୍କୁ ପଠେଇବି ତାଙ୍କୁ ଇନକ୍ୱାରି କରିବା ପାଇଁ, PFW ବି ଯିବେ। ତାପରେ ଆମର ବ୍ଲକ ପ୍ରଶାସନ ତରଫରୁ ଆମେ ଯାହା ସାହାଯ୍ୟ କରିବା କଥା ଆମେ କରିବୁ ଆଗାମୀ ଦିନକେ।
ଆଶା କରିବୁ ବ୍ଲକ ପ୍ରଶାସନ ଏ ରିପୋର୍ଟ ଦେଖି ପହଞ୍ଚିବେ ଜାରିଙ୍କ ପାଖରେ ଆଉ ପହଞ୍ଚାଇ ଦେବେ ସରକାରୀ ଯୋଜନା ସବୁକୁ। ଅନ୍ତତଃ ଜିଇଁ ଥାଉ ଥାଉ ମରିବାର ଅଫସୋସ ଆଉ ନଥିବ ପାଳଗଦା ତଳେ ଜୀବନ ସହ ପ୍ରତି ମୁହୂର୍ତ୍ତରେ ଯୁଦ୍ଧ କରୁଥିବା ଏଇ ଲୋକଟାର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ପ୍ରଦୀପ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।